ଦେଶରେ ଥିବା ବିଭିନ୍ନ ବର୍ଗର ଅବସରପ୍ରାପ୍ତ କର୍ମଚାରୀଙ୍କ କ୍ଷେତ୍ରରେ କେନ୍ଦ୍ର ତଥା ରାଜ୍ୟ ସରକାର ଭିନ୍ନ ଭିନ୍ନ ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି। କେନ୍ଦ୍ର ତଥା ରାଜ୍ୟ ସରକାରୀ କର୍ମଚାରୀ ଅବସର ନେବା ପରେ ପାଉଥିବା ପେନସନ ଓ ମହଙ୍ଗା ଭତ୍ତା ବ୍ୟାଙ୍କ, ବୀମା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସହ ସମାନ ନୁହେଁ। ସେହିଭଳି ପ୍ରତିରକ୍ଷା କ୍ଷେତ୍ରରେ ନିୟୋଜିତ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ ହୋଇଥିବା ପେନସନ ବ୍ୟବସ୍ଥା ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଅନ୍ୟପକ୍ଷରେ ସରକାରୀ ଉଦ୍ୟୋଗୀ ଓ ବିଭିନ୍ନ କଳକାରଖାନାରେ କାମ କରି ଅବସର ନେଇଥିବା କର୍ମଚାରୀଙ୍କ ଲାଗି ପ୍ରଚଳିତ ପେନସନ ବ୍ୟବସ୍ଥା ମଧ୍ୟ ଅନ୍ୟ ସମସ୍ତଙ୍କ ତୁଳନାରେ ଅତ୍ୟନ୍ତ ନିକୃଷ୍ଟ ଅଟେ। ସର୍ବନିମ୍ନ ମାସିକ ପେନସନ 9000 ଟଙ୍କା ସହ ମହଙ୍ଗା ଭତ୍ତା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନସନ, ସମସ୍ତ ଇପିଏଫ୍ ପେନସନ ଭୋଗୀ ବରିଷ୍ଠ ନାଗରିକମାନଙ୍କୁ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦେବା ଆଦି ବିଭିନ୍ନ ଦାବି ନେଇ ସ୍ୱର ଉଠାଇଛି ଅଲ୍ ଓଡ଼ିଶା ପେନସନ ଆସୋସିଏସନ।
ଭାଗ୍ୟଧର ବ୍ରହ୍ମା, ଅଲ୍ ଓଡ଼ିଶା ଇପିଏଫ୍ ପେନସନର ଆସୋସିଏସନର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବାକୁ ଚାହିଁବେ ସାର୍, ଆଜିର ପେନସନର?
ଆମର ଆଜି ଗୋଟେ କନଭେନସନ୍, ଷ୍ଟେଟ୍ ଲେଭେଲ୍ କନଭେନସନ୍ ହେଉଛି। ଏ କନଭେନସନ୍ରେ ଆମର 30ଟି ଜିଲ୍ଲାରୁ ପ୍ରତିନିଧିମାନେ ଅଛନ୍ତି ଏବଂ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି। ଏବଂ ଆମେ ଆଜି ଏ କନଭେନସନ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମେମାନେ ଓଡ଼ିଶାରେ ଥିବା 2 ଲକ୍ଷ ପେନସନ୍ ଭୋଗୀଙ୍କ ସମେତ ଭାରତବର୍ଷର 70 ଲକ୍ଷ ଇପିଏଫ୍ ପେନସନ୍ ଭୋଗୀ, ସେମାନେ ସାମାଜିକ ସୁରକ୍ଷାରୁ ଆମେ ବଞ୍ଚିତ ହୋଇଛୁ। ଆମେମାନେ ପେନସନ୍ ପାଉଛୁ କେତେ ନା 1000। ଆମର ସର୍ବନିମ୍ନ ପେନସନ୍ ହେଉଛି 1000 ଟଙ୍କା। ଗୋଟେ କେନ୍ଦ୍ର ସରକାରୀ କର୍ମଚାରୀ ବା ଗୋଟେ ରାଜ୍ୟ ସରକାରୀ କର୍ମଚାରୀ ସେତେବେଳେ ଅବସର ଗ୍ରହଣ କରୁଛି, ସେ ଯେତେବେଳେ 9000 ଟଙ୍କା ସର୍ବନିମ୍ନ ପେନସନ୍ ସହିତ ମହଙ୍ଗା ଭତ୍ତା ପାଉଛି, ଆମକୁ ସେ କ୍ଷେତ୍ରରେ ଦିଆହେଉଛି ସର୍ବନିମ୍ନ ପେନସନ୍ 1000 ଟଙ୍କା ମାତ୍ର ଏବଂ ଆମକୁ ମହଙ୍ଗା ଭତ୍ତା ମିଳୁନାହିଁ। ଆମର ଦାବି ରହିଛି ଯେ ଆମକୁ ମଧ୍ୟ ସେଇ 9000 ଟଙ୍କା ସର୍ବନିମ୍ନ ପେନସନ୍ ସହ ମହଙ୍ଗା ଭତ୍ତା ଆମକୁ ମିଳୁ। ଏବଂ ଆମକୁ ସୁପ୍ରିମକୋର୍ଟ ଗୋଟେ 2016 ମସିହାରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯିଏ ଯେତେ ଦରମା ପାଉଛି, ଯେଭଳି ଭାବରେ ରାଜ୍ୟ ବା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ପେନସନ୍ ହିସାବ ହେଉଛି, ସେଇ ଦରମାକୁ ହିସାବ କରିକିରି ତୁମେ ତାଙ୍କୁ ବର୍ଦ୍ଧିତ ପେନସନ୍ ଦିଅ। ସେ ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଏ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିନାହାନ୍ତି, ଯାହାର ବିରୁଦ୍ଧରେ ଆମେ ବର୍ତ୍ତମାନ ଆଜିର ସମାବେଶ ଏକାଠି କରିଛୁ। ଏବଂ ଆଗାମୀ ଦିନରେ ଆମେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବା ପାଇଁ ଆମେ ହାତକୁ ନେବା ପାଇଁ ଚିନ୍ତା କରିବୁ। ଏବଂ ଆମର ତୃତୀୟ ଦାବି ରହିଛି ଓଡ଼ିଶା ସରକାରଙ୍କ ପାଖରେ ଯେ ଓଡ଼ିଶା ଆମେ କହିଛୁ ଯେ ଯେଉଁମାନେ ବର୍ତ୍ତମାନ ଆମର ଏଠି ରିଟାୟାର୍ଡ଼ ଲୋକ ଅଛନ୍ତି ବା ଅବସରପ୍ରାପ୍ତ ଅଛନ୍ତି କର୍ମଚାରୀମାନେ, ସେମାନେ ସମସ୍ତେ ବରିଷ୍ଠ ନାଗରିକ ଏବଂ ସେମାନେ ବାର୍ଦ୍ଧକ୍ୟଜନିତ ରୋଗରେ ସବୁ ପୀଡ଼ିତ ଅଛନ୍ତି। ଏବଂ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଓଡ଼ିଶା ତ ସରକାର ତ ମାଳମାଳ ଯୋଜନା ଖଞ୍ଜିଛନ୍ତି, ଆମକୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ଆମକୁ ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ। ଆମର ଏ ଦାବି ଆମର ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ରହିଛି। ଏଇ ତିନୋଟି ଦାବି ନେଇକରି ଆମର ଆଜିର ଏ କନଭେନସନ୍। ଏ କନଭେନସନ୍ରୁ ଆମେ ନିଷ୍କର୍ଷ ନେବୁ ଆଗାମୀ ଦିନରେ ଆମେ କିଭଳି ଭାବରେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ, ଯେଉଁଥିରେ ଆମେ ସରକାରଙ୍କୁ ବାଧ୍ୟ କରିବୁ ଯେ ଆମର ଯେଉଁ ସର୍ବନିମ୍ନ ଦାବି ରହିଛି, ଏ ତିନୋଟି ଦାବି ପୂରଣ କର, ଆମକୁ ସାମାଜିକ ସୁରକ୍ଷା ଦିଅ। ଆମ ସାମାଜିକ ସୁରକ୍ଷା ଆଜି ବିପନ୍ନ ହେଇଛି। ଭୋକ ଉପାସରେ ଲକ୍ଷ ଲକ୍ଷ ଲୋକ ଆଜି ସଢ଼ୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।